କରୋନା ଭ୍ୟାକ୍ସିନ ପ୍ରସ୍ତୁତ କରିବାରେ ବିଶ୍ୱର ପ୍ରଥମ ରାଷ୍ଟ୍ରର ମାନ୍ୟତା ହାସଲ କଲା ରୁଷିଆ। ଆଉ ମାତ୍ର ଗୋଟିଏ ଦିନ ପରେ ରୁଷିଆ ଦେବ କରୋନା ଟିକା। ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ ଓ ବରିଷ୍ଠ ନାଗରିକଙ୍କୁ ଏହି ଟିକା ପ୍ରଦାନ କରାଯିବ ବୋଲି ଦେଶର ଉପସ୍ୱାସ୍ଥ୍ୟମନ୍ତ୍ରୀ ଓଲେଗ ଗ୍ରିଡନେଭ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି କରୋନା ଭ୍ୟାକ୍ସିନ Gamaleya Research Institute ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ମିଳିତ ଉଦ୍ୟମରେ ପ୍ରସ୍ତୁତ କରାଯାଇଛି। ଏହାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷା ସଫଳ ହୋଇଛି। ତେବେ ଟିକାର ନିରାପଦା ସରକାରଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି। ତେଣୁ ପ୍ରଥମେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠ ନାଗରିକମାନଙ୍କୁ ଦେବା ପାଇଁ ରୁଷ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ସର୍ବସାଧାରଣଙ୍କ ନିମନ୍ତେ ଅଗଷ୍ଟ 15 ତାରିଖ ସୁଦ୍ଧା ଟିକା ଦେବାକୁ ସରକାର ଅନୁମତି ପ୍ରଦାନ କରିସାରିଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଅକ୍ଟୋବର ସୁଦ୍ଧା ଦେଶରେ କୋଭିଡ-19 ଟିକାକରଣକୁ ବ୍ୟାପକ କରାଯିବ। ଅନ୍ୟ ଏକ ଖବରରୁ ପ୍ରକାଶ ଯେ ଗତ ସପ୍ତାହରୁ ରୁଷିଆ କରୋନା ଭାଇରସ ଭ୍ୟାକ୍ସିନର ଉତ୍ପାଦନ ଆରମ୍ଭ କରିଦେଇଛି। ଆସନ୍ତା ମାସରୁ ଏହାର ଉତ୍ପାଦନ ବ୍ୟାପକ କରିବା ପାଇଁ ରୁଷ ସରକାର ଯୋଜନା କରିଛନ୍ତି। ରୁଷିଆର ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଆନ୍ଥୋନି ଫାଉସି କହିଛନ୍ତି ଯେ କରୋନା ଭ୍ୟାକ୍ସିନକୁ ସରକାର ଅନୁମତି ଦେବା ପୂର୍ବରୁ ଏହାର ପରୀକ୍ଷା ନିରୀକ୍ଷା କରାଯାଇଥିଲା। ତେଣୁ ଭ୍ୟାକ୍ସିନକୁ ଠିକ୍ ଭାବେ ପରୀକ୍ଷା କରାଯାଇଛି ଏବଂ ଏହାର ନିରାପଦାକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ରୁଷ ବିଶ୍ୱବାସୀଙ୍କୁ ଏକ ନିରାପଦ ଏବଂ ସଠିକ୍ ଭ୍ୟାକ୍ସିନ ଦେଇପାରିବ। ସମ୍ପ୍ରତି ବିଶ୍ୱରେ କରୋନା ଭାଇରସ ପାଇଁ କୌଣସି ଭ୍ୟାକ୍ସିନକୁ ସର୍ବସାଧାରଣ ବ୍ୟବହାର ପାଇଁ ଅନୁମତି ମିଳିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଏବେ ବିଶ୍ୱର 6ଟି ଭ୍ୟାକ୍ସିନ ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ ରହିଛି। ସେପଟେ କରୋନା ସଂକ୍ରମିତଙ୍କ ପାଇଁ 2 କୋଟି ଟପି ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 7,50,000 ଛୁଇଁବାକୁ ଯାଉଛି। ଏ ପରିସ୍ଥିତିରେ ରୁଷିଆ ଟିକା ବିଶ୍ୱବାସୀଙ୍କ ମନରେ ଆଶା ସଞ୍ଚାର କରିଛି। Bureau report, freetospeak.in।